ଜଣେ କ୍ରିକେଟର ଗ୍ରାଉଣ୍ଡରେ ଯେଉଁ କମାଲ କରେ, ତାହା ଆପଣଙ୍କ ପାଖରେ ପହଞ୍ଚେ କେମିତି? ଟିକେଟ୍ କାଟି ଆପଣ ଯଦି ଛକା ଚୌକା ଦେଖିବାକୁ ଗ୍ୟାଲେରୀରେ ବସିବାର ସୁଯୋଗ ଜୁଟେଇ ପାରୁନାହାନ୍ତି, ତାହେଲେ କ'ଣ କରିବେ? ନିଶ୍ଚିତ ଭାବରେ ଆପଣ ଟିଭି ଆଗରେ ବସି ମ୍ୟାଚ୍ର ମଜା ନେବେ। ପ୍ରତ୍ୟେକ ବଲ୍ର ଓ ସଟ୍ର ଧାରା ବିବରଣୀ ଆପଣଙ୍କ ପାଖରେ ପହଞ୍ଚିଯିବ। ହେଲେ ଏସବୁ ହୁଏ କେମିତି? ଏସବୁ କମାଲ ହୋଇଥାଏ କ୍ୟାମେରା ପଛରେ ଛିଡ଼ା ହୋଇଥିବା ବ୍ୟକ୍ତିଙ୍କ ପାଇଁ। ଆଜି ଆଲୋଚନା କରିବା ସେମିତି ଜଣେ ପ୍ରତିଭାଙ୍କ ବିଷୟରେ, ଯିଏ କ୍ରିକେଟର ଭଗବାନଙ୍କୁ କ୍ୟାମେରା ଲେନ୍ସରେ କଏଦ କରିବାର ସୁଯୋଗ ପାଇଛନ୍ତି। ଅନେକ ପ୍ରତିଭାବାନ କ୍ରିକେଟରଙ୍କ କ୍ୟାରିୟର ଗ୍ରାଫକୁ ନିଜ କ୍ୟାମେରାରେ କଏଦ କରିଛନ୍ତି। ଅଧିକା କଥା ହେବା ଷ୍ଟାର ସ୍ପୋର୍ଟସ୍ କ୍ୟାମେରା ହେଡ୍ ପ୍ରସନ୍ନ କୁମାରଙ୍କ ସହ। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। କଟକ ଜିଲ୍ଲା ଶଙ୍କରପୁରରୁ ଷ୍ଟାର ସ୍ପୋର୍ଟସ୍ ଏତେ ବଡ଼ ଯାତ୍ରା କେମିତି ଆରମ୍ଭ ହେଲା?
ନମସ୍କାର କନକ ନ୍ୟୁଜ୍ର ସବୁ ଦର୍ଶକମାନଙ୍କୁ। ମୁଁ ଚୌଦ୍ୱାର ଶଙ୍କରପୁରରୁ ବିଲଙ୍ଗ କରେ। ମୋର ପିଲାବେଳ ଏଇଠି କଟିଛି। ତାପରେ ମୁଁ 12th ପରେ ଡିସାଇଡ଼୍ କଲି କିଛି ଡିଫରେଣ୍ଟ ଲାଇନ୍ରେ ଜଏନ୍ କରିବି। ତ ମୁଁ ସେତେବେଳେ ଶୁଣିଲି ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ ବିଷୟରେ। ତ ସେତେବେଳେ ମୁଁ ସେ ସିନେମାଟୋଗ୍ରାଫି ବ୍ରାଞ୍ଚରେ ଜଏନ୍ କଲି। ଆଡ଼ମିସନ୍ ପରେ ମୁଁ 3 ବର୍ଷର ଗୋଟେ କୋର୍ସ ସରିଲା। ତାପରେ ମୁଁ ବମ୍ବେ ଯିବା ପାଇଁ ଡିସାଇଡ଼୍ କଲି, ବମ୍ବେରେ ଫିଲ୍ମସରେ କାମ କରିବା ପାଇଁ। ତ କିଛି ଦିନ ଷ୍ଟ୍ରଗଲ୍ ଚାଲିଲା। ତାପରେ ମୁଁ ମଝିରେ ଡେଲି ଯାଇଥିଲି କିଛି ପର୍ସନାଲ୍ ୱାର୍କ ପାଇଁ। ତ ସେଠି ମୁଁ ESPN channel ପାଇଁକି କିଛି କାମ କରିବା ପାଇଁ ମୋତେ ଅପରଚ୍ୟୁନିଟି ମିଳିଲା। ଯେହେତୁ ମୋର ଛୋଟବେଳୁ ଗୋଟେ ୱିକନେସ୍ ଥିଲା ସ୍ପୋର୍ଟସ୍ ପାଇଁ, ତ ମୋତେ ଭଲ ଲାଗିଲା, ତ ମୁଁ ଡିସାଇଡ଼୍ କଲି ତାକୁ ନେଇକି କ୍ୟାରି କରିବି। ତ କିଛି ଦିନ ପରେ, 6-7 ମାସ ପରେ ମୋତେ ESPNରୁ ଅଫର୍ ଆସିଲା ଆଜ୍ ଏମ୍ପ୍ଲୟି ଜଏନ୍ କରିବା ପାଇଁ। ତ ମୁଁ ଜଏନ୍ କଲି। ତ 2012ରେ ସେ ESPN star sports ମଧ୍ୟରେ ମର୍ଜ ହେଲା। ତ ସେବେଠୁ ମୁଁ I been working for Star Sports and ଜର୍ଣ୍ଣିଟା ବହୁତ ଭଲ ଚାଲିଛି and I am enjoying it.
Cricketer ଭଗବାନ ସଚିନଙ୍କ ସହ ଯେତେବେଳେ ଆପଣଙ୍କ ଦେଖା ହେଲା, ସଚିନ ଆପଣଙ୍କୁ କ'ଣ କହିଲେ?
ସଚିନ ତେନ୍ଦୁଲକର, ତାଙ୍କ ସହିତ ସେମିତି କିଛି ବେଶୀ ଇଣ୍ଟରାକ୍ସନ୍ ମୋର ହେଇନି, but last 2019 World Cup ଫାଇନାଲରେ ଲର୍ଡ଼ସ୍ ଗ୍ରାଉଣ୍ଡରେ ତାଙ୍କ ସହିତ ବହୁତ ଇଣ୍ଟରାକ୍ସନ୍ ହେଇଥିଲା। ସେତେବେଳେ ଆମେ ଏମିତି ସୁଟିଂ କରୁଥିଲୁ, ତ ସେ ମୋତେ ଏମିତି ସଡ଼ନଲି ପଚାରିଲେ କି ତମକୁ କେହି କେବେ ଆଗରୁ କହିଛନ୍ତି କି you look like cricketer Aditya Tare? ତ ମୁଁ କହିଲି ନା, ସେମିତି କେହି କେବେ କହିନାହାନ୍ତି। ତ ସେତେବେଳେ ଗାଭାସ୍କର ସାର୍ ବି ତାଙ୍କ ପାଖରେ ସେଇଠି ବସିଥିଲେ। ତ ସେ ମୋ ବିଷୟରେ କହିଲେ କି ନାଇଁ, ଇଏ ଆଦିତ୍ୟ ତାରେ ନୁହଁ, ଇଏ ଷ୍ଟାର। ତ ସେତେବେଳେ ସେ ମୋର ବହୁତ ଲେଗ୍ ପୁଲିଂ କରିଥିଲେ। ସେଇଟା ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା ସେତେବେଳେ ସଚିନ ତେନ୍ଦୁଲକରଙ୍କ ସହିତ।
ଲିଟିଲ୍ ମାଷ୍ଟର ସୁନୀଲ ଗାଭାସ୍କରଙ୍କ ସହ ଆପଣ ବହୁତ କ୍ଲୋଜ୍। ଆପଣଙ୍କ ସହ ମଧ୍ୟ ସେ ଅନେକ ସମୟରେ ମଜା କରିଥାନ୍ତି। ଗାଭାସ୍କର ଏବଂ ଇରଫାନ ପଠାନ ମିଶିକି ମଜାମସ୍ତି କରନ୍ତି ଆପଣଙ୍କ ସହ। ପଠାନଙ୍କ ସହ କିଛି ଅନୁଭୂତି?
ଗାଭାସ୍କର ସାର୍ଙ୍କ ସହିତ ବହୁତ ଷ୍ଟୋରି ଅଛି। ଆକ୍ଚୁଆଲି ସିଏ, ମୁଁ ତାଙ୍କ ସହିତ ବହୁତ କ୍ଲୋଜ୍। ତ ସିଏ କହିବାକୁ ଗଲେ ଗୋଟେ ଡିକ୍ସନାରୀ, ଗୋଟେ କ୍ରିକେଟର ଡିକ୍ସନାରୀ ସିଏ। ତ ଯେତେବେଳେ ବି ଆମ ଭିତରେ କିଛି ବି ସମୟ ମିଳେ, କିଛି ମ୍ୟାଚ୍ ମଧ୍ୟରେ ଆମେ ଟାଇମ୍ ସ୍ପେଣ୍ଡ କରୁ, ସେତେବେଳେ ସିଏ ବହୁତ ଗୁଡ଼ିଏ ଷ୍ଟୋରିଜ୍ କହନ୍ତି। ତାଙ୍କ ଟାଇମ୍ର କ୍ରିକେଟ୍, ଏବେକାର କ୍ରିକେଟ୍ ବିଷୟରେ ସିଏ ବହୁତ ଡିସ୍କସ୍ କରନ୍ତି। ତ କହିବାକୁ ଗଲେ ବହୁତ ଷ୍ଟୋରି ସେ ମୋ ସହିତ ସେୟାର କରିଛନ୍ତି। ତାଙ୍କ ସହିତ ବି ମୁଁ ଆକ୍ଚୁଆଲି ଛୋଟବେଳରୁ ମୁଁ ଗାଭାସ୍କରଙ୍କ ବହୁତ ବଡ଼ ଫ୍ୟାନ୍ ଥିଲି। ତ ସେତେବେଳେ କ'ଣ ହେଉଥିଲା, ସେ ଗୋଟେ ପ୍ରକାର ହ୍ୟାଟ୍ ୟୁଜ୍ କରୁଥିଲେ ଖେଳିଲା ବେଳେ। ତ ମୋର ମନେ ଅଛି, ମୁଁ ଛୋଟବେଳେ ଜିଦି କରେ କି ମୋ ପାଇଁ ଗୋଟେ ଆଣିକି, ଗୋଟେ ଗାଭାସ୍କର ହ୍ୟାଟ୍ ଆଣିକି ଦେବ, ଘରେ ଜିଦି କରେ। ତ ସେତେବେଳେ ମୋ ପାଇଁ ବି ଆଣିଥିଲେ। ତ ମୁଁ ସେ ଷ୍ଟୋରି ଯେତେବେଳେ ତାଙ୍କୁ କହେ କି ସାର୍, ମୁଁ ସେତେବେଳେ ଜିଦି କରୁଥିଲି ଗୋଟେ ଗାଭାସ୍କର ହ୍ୟାଟ୍ ପାଇଁ, ଆଜି ମୁଁ ଆପଣଙ୍କ ସହିତ ବସି କଥା ହେଉଛି, ଆପଣ ମୋତେ ଜାଣିଛନ୍ତି ବାଇ ଫେସ୍, ତ ବାଇ ନେମ୍, ତ ସେତେବେଳେ ଖୁସି ଲାଗେ। ସିଏ ବି କୁହନ୍ତି, ଲାଇଫ୍ରେ କେତେବେଳେ କ'ଣ ହେବ କିଛି କହିହେବନି, ତୋର ଡେଡିକେସନ୍, ତୋର ଯେଉଁ କନସେନ୍ଟ୍ରେସନ୍ ପାଇଁ ତୁ ଆଜି ଏତେ ଜାଗାରେ ପହଞ୍ଚିଛୁ। ତ ସେସବୁ ଏକ୍ସପିରିଏନ୍ସ ଗୋଟେ ଡ୍ରିମ୍ ପରି ଲାଗେ, ଯାହାକୁ ତୁମେ ଛୋଟବେଳେ ଆଇଡ଼ଲ୍ ଭାବେ ଭାବିଥିଲ, ତାଙ୍କ ସହିତ ବସିକି କଥା ହେଉଛ, ବହୁତ ଖୁସି ଲାଗେ ସେସବୁ ଭାବିଲେ। ଇରଫାନ ଭାଇଙ୍କ ବିଷୟରେ କହିଲେ ସିଏ ବହୁତ ହି ଫ୍ରେଣ୍ଡଲି। ଆମେ ଯେମିତି ଦେଖୁଛେ ଗୋଟେ ପ୍ଲେୟାର ଇଏ ସେ ସେମିତି ନୁହେଁ, ସେ ବହୁତ ହି ଫ୍ରେଣ୍ଡଲି, ମାନେ ଏତେ ଡାଉନ୍ ଟୁ ଅର୍ଥ ସିଏ, ମାନେ ଆପଣ ଫିଲ୍ ବି କରିପାରିବେନି ଜଣେ କ୍ରିକେଟରଙ୍କ ସହିତ ଆପଣ ବସି କଥା ହେଉଛେ କି କ'ଣ। ଆଉ ସିଏ ବହୁତ ପସନ୍ଦ କରନ୍ତି ସମସ୍ତଙ୍କୁ ଖୋଇବା ପାଇଁ। ସେ ଭଲ ବିରିୟାନୀ ମଗାନ୍ତି ଯେତେବେଳେ ମ୍ୟାଚ୍ ଚାଲିଥାଏ। ତ ମୋର ମନେ ଅଛି, ଏବେ ରିସେଣ୍ଟଲି ଆମେ ନ୍ୟୁଜିଲାଣ୍ଡରେ ଥିଲୁ ଏକା ସାଙ୍ଗରେ। ତ ତାଙ୍କର ସବୁ ଲୋକାଲ୍ ଫ୍ରେଣ୍ଡସ୍ ଅଛନ୍ତି, ତ ସିଏ ସବୁ ବିରିୟାନୀ, କବାବ ନେଇକି ଆସନ୍ତି ତାଙ୍କ ପାଖକୁ। ତ ବହୁତ ଆମାଉଣ୍ଟର ନେଇକି ଆସନ୍ତି। ତ ସେ ଯେତେବେଳେ ବି ତାଙ୍କ ପାଖକୁ କିଏ ନେଇକି ଆସନ୍ତି, ସିଏ ସାଙ୍ଗେ ସାଙ୍ଗେ ମୋତେ ଗୋଟେ ମେସେଜ୍ କରିଦେବେ, "Prasanna, come to this room number."
ତ ମୁଁ ଯେତେବେଳେ ଯାଇକି ପହଞ୍ଚେ, ସେତେବେଳେ ବିରିୟାନୀ, କବାବ ସବୁ ସର୍ଭ ହେଉଥିବ। ତ ସେତେବେଳେ ବସୁ ଗୋଟେ, ତାଙ୍କର ସବୁ କ୍ରିକେଟିଂ କ୍ୟାରିୟର ସବୁ ଷ୍ଟୋରିଜ୍ କହନ୍ତି ବିରିୟାନୀ ଖାଇ ଖାଇ। ତ ସେସବୁ ଗୋଟେ ଅଲଗା ଏକ୍ସପିରିଏନ୍ସ ଥାଏ।
ପ୍ରସନ୍ନ ଭାଇ, ଯେତେବେଳେ ଆପଣ ଗାଭାସ୍କରଙ୍କ ସହିତ ମିଶନ୍ତି, ଗାଭାସ୍କର ଓଡ଼ିଶା ଉପରେ ଆପଣଙ୍କୁ କ'ଣ କୁହନ୍ତି?
ଗାଭାସ୍କର ସାର୍, ଏମାନେ ଯେତେବେଳେ ସବୁ ଆସନ୍ତି ଓଡ଼ିଶାକୁ କିଛି ମ୍ୟାଚ୍ କରିବା ପାଇଁ, ଯେତେବେଳେ ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ ହେଉଥାଏ, ସେମାନେ ମୋତେ ପଚାରନ୍ତି ଓଡ଼ିଶା ବିଷୟରେ, ଓଡ଼ିଶାର କଲଚର୍, ଓଡ଼ିଶାରେ କେଉଁଠି ଭଲ ଖାଇବା ମିଳେ, ତ କେଉଁଟା ଭଲ ଜାଗା ଭିଜିଟ୍ କରିବା ପାଇଁ। ତ ଲାଷ୍ଟ ଟାଇମ୍ ବି ମ୍ୟାଚ୍ କରିବାକୁ ଆସିଥିଲେ, ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଭିତରେ ଯେଉଁ ଥିଲା। ତ ତାଙ୍କର ମୋର ଗୋଟେ ପ୍ଲାନ୍ ଥିଲା କି କେଉଁଠି ଭଲ ଖାଇବାକୁ ମିଳୁଛି ଓଡ଼ିଆ ଜିନିଷ ନେଇକି ଯିବା ପାଇଁ। ଅନଫର୍ଚୁନେଟଲି ପ୍ଲାନ୍ ହେଇପାରିଲାନି, କାରଣ ସେଠି ବିଜି ଥିଲେ ଅଲଗା ଅଲଗା କାମରେ। ତ ସେସବୁ ବିଷୟରେ ଓଡ଼ିଶାକୁ ସେ ବହୁତ ପ୍ରେଜ୍ ବି କରନ୍ତି।
କ୍ରିକେଟ କଥା ଚାଲିଛି ମାନେ ଧୋନିଙ୍କ ସହ ତ ନିଶ୍ଚିତ କିଛି ମୁମେଣ୍ଟ ଥିବ ଆପଣଙ୍କର।
ମହେନ୍ଦ୍ର ସିଂ ଧୋନିଙ୍କ ବିଷୟରେ କହିଲେ ତ ସମସ୍ତେ ଜାଣିଛନ୍ତି, ସେ କ୍ୟାପ୍ଟେନ୍ କୁଲ୍ ଆଉ ସିଏ ଜଣେ ଜେଣ୍ଟଲମ୍ୟାନ୍ ବି। ଆମେ ଯେତେବେଳେ ବି ବାହାରେ ଟ୍ରାଭେଲ୍ କରିଥାଉ ଇଣ୍ଡିଆ ବାହାରକୁ, ତ ସେ ବହୁତ ଥାଆନ୍ତି କି ପଚାରନ୍ତି ଆସିକି, କେତେ ଜଣ ଆସିଛ, କ'ଣ କରୁଛ, କେଉଁଠି ରହୁଛ। ଆଉ ସିଏ ମୋର ଗୋଟେ ଇନସିଡେଣ୍ଟ ସେମିତି ମନେ ଅଛି, ସେ ଗୋଟେ ଟସ୍ ସାରିକି ଆସୁଥାନ୍ତି, ଆମେ ବର୍ମିଂହମରେ ମ୍ୟାଚ୍ କରୁଥିଲୁ। ତ ସେତେବେଳେ ମୋର ଗୋଟେ ଅଟୋଗ୍ରାଫ ଦରକାର ଥିଲା ତାଙ୍କଠୁ। ତ ମୁଁ ତାଙ୍କୁ ଏମିତି ହାତ ହଲେଇକି ଏମିତି ଡାକିଲି, ତ ସେ ଆସିଲେ। ମୋ କ୍ୟାମେରାଟା ଆକ୍ଚୁଆଲି ଡ୍ରେସିଂ ରୁମ୍କୁ ଯିବା ରାସ୍ତାରେ ଥିଲା। ତ ସେ ଆସିଲେ, କହିଲେ, କ'ଣ ହେଲା? ମୁଁ କହିଲି, ଗୋଟେ ଅଟୋଗ୍ରାଫ ଥିଲା। ନା, ଆଣେ ଅଟୋଗ୍ରାଫ ଦେବି। ମୁଁ କହିଲି, ନା, ଗୋଟେ ବଲ୍ରେ ଦରକାର ଥିଲା। ନା, ବଲ୍ ଦେ। ମୁଁ କହିଲି, ବଲ୍ ବି ନାହିଁ। ନା, ତାହେଲେ ତୁ କ'ଣ କହୁଛୁ, ମୁଁ ବଲ୍ ଆଣିକି ଦେବି ଅଟୋଗ୍ରାଫ? ମୁଁ କହିଲି, ହଁ, ଆଣିକି ଗୋଟେ ଦେଲେ ଭଲ ହୁଅନ୍ତା। ଆଉ ସେ କହିଲେ, ଆରେ ୟାର, ତୁ ବି। କିନ୍ତୁ ପରେ ସେ ଗୋଟେ ବଲ୍ରେ ଅଟୋଗ୍ରାଫ ଦେଇକି ତାଙ୍କର ଜଣେ ସପୋର୍ଟିଂ ଷ୍ଟାଫ୍ ହାତରେ ମୋ ପାଖକୁ ପଠେଇଥିଲେ। ତ କହିବାକୁ ଗଲେ ସେ ବହୁତ ଜଣେ ଭଲ ଲୋକ ବାଇ ନେଚର।
ଭାରତ ପାକିସ୍ତାନ ଅନେକ ମ୍ୟାଚ୍ ଆପଣ କଭର କରିଛନ୍ତି। ପ୍ରାକ୍ଟିସ୍ ସମୟରେ ଉଭୟ କେତେ ସପୋର୍ଟିଭ ଥାନ୍ତି ଏବଂ ଦର୍ଶକମାନେ ମ୍ୟାଚ୍କୁ କେଉଁ ଦୃଷ୍ଟିରେ ଦେଖନ୍ତି?
ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ସେଇଟା ତ ସମସ୍ତେ ଜାଣିଛନ୍ତି, ଗୋଟେ ରାଇଭାଲରୀ ମ୍ୟାଚ୍। ତ ସେସବୁ ମୁଁ ଯେତିକି ଫିଲ୍ କରିଛି ଗ୍ରାଉଣ୍ଡ ଉପରେ, ସେଇଟା କେବଳ ଅଡ଼ିଏନ୍ସଙ୍କ ଭିତରେ ଗୋଟେ ଥାଏ। ମୁଁ ଯାହା ଜାଣେ, ଫିଲ୍ କରନ୍ତି ସେମାନେ, ତାଙ୍କ ଭିତରେ ଯେଉଁ ଏନର୍ଜିଟା ଥାଏ। ପ୍ଲେୟାର୍ସଙ୍କ ଭିତରେ ସେତେ ଡିଫରେନ୍ସ ମୁଁ ଫିଲ୍ କରିନି କେବେ। ସେମାନେ ଆଜ୍ ଏ ଅନଦର ଗେମ୍ ସେଇଟା ଗୋଟେ ସେମାନେ ଖେଳନ୍ତି ସବୁବେଳେ। ସୋ ଏଇଟା ଗୋଟେ କ୍ରାଉଡ଼ର ଯେଉଁ ଥାଏ ଏନର୍ଜି, ସେତେବେଳେ ସେଇଟା ଗୋଟେ ଅଲଗା ଲେଭେଲର କ୍ରାଉଡ଼ଙ୍କ ଭିତରେ ଏନର୍ଜି ଥାଏ। ତ ସେମାନଙ୍କ ଭିତରେ କମ୍ପିଟିସନ୍ ଲାଷ୍ଟ ବଲ୍ ଯାଏଁ ସେସବୁ ଭିତରେ ଗୋଟେ ଥାଏ। ତ ମୁଁ ଦେଖିଛି ବହୁତ ଜାଗାରେ ବି ମାନେ ତାଙ୍କ ଭିତରେ ବି ସ୍ଲେଜିଂ ହୁଏ, ପ୍ଲେୟର୍ସମାନଙ୍କୁ ବି ସ୍ଲେଜ୍ କରନ୍ତି। ବଟ୍ ପ୍ଲେୟର୍ସଙ୍କ ଭିତରେ ସେସବୁ ମୁଁ କେବେ ଡିଫରେନ୍ସ ଦେଖିନି କି ସେମାନେ ଗୋଟେ ଅଲଗା ଟାଇପ୍ର ଆଗ୍ରେସିଭ୍ ହେଇ ଖେଳନ୍ତି କି କ'ଣ। ସେମାନଙ୍କ ପାଇଁ ସବୁ ଗେମ୍ ଗୋଟେ ନର୍ମାଲ୍ ଗେମ୍ ଭଳି ମୋତେ ଲାଗେ। ବାସ୍ ଆମେ କ୍ରାଉଡ଼୍ ଆଉ ଅଲଗା ଲୋକମାନେ ହିଁ ଏସବୁକୁ ଗୋଟେ ଅଲଗା ହାଇପ୍ କ୍ରିଏଟ୍ କରିଥାଉ।
କୁଲଦୀପ ଯାଦବଙ୍କୁ ଆପଣ କ୍ୟାମେରାମ୍ୟାନ୍ ବନେଇଦେଲେ। ଆଉ କେଉଁ ଖେଳାଳିମାନେ କ୍ୟାମେରା ଶିଖିବାକୁ ଇଚ୍ଛା ପ୍ରକାଶ କରନ୍ତି ଏବଂ ଆପଣଙ୍କ ପାଖକୁ ଆସିଥାନ୍ତି?
କୁଲଦୀପ ଯାଦବ ନୁହଁ, ମୁଁ ଦେଖିଛି ବହୁତ ପ୍ଲେୟାରଙ୍କର ଆକ୍ଚୁଆଲି କ୍ୟାମେରା ଅପରେଟ୍ କରିବାରେ ଗୋଟେ କ୍ରେଜ୍ ଥାଏ। ମୁଁ ବହୁତ ଥର ଦେଖିଛି ମୋ କ୍ୟାମେରା ପାଖକୁ ବୀରେନ୍ଦ୍ର ସେହୱାଗ, ରୋହିତ ଶର୍ମା, କୁଲଦୀପ ଯାଦବ, ରିଷଭ ପନ୍ତ ସବୁ ଆସି ପଚାରନ୍ତି କ୍ୟାମେରା ବିଷୟରେ, କ୍ୟାମେରାଟା କେମିତି ଚାଲୁଛି, କେଉଁଠୁ ଆସୁଛି, କେତେ ଲେନ୍ସ। ତାଙ୍କର ଗୋଟେ ଅଲଗା ଟାଇପ୍ର କ୍ରେଜ୍ ଥାଏ କ୍ୟାମେରାକୁ ନେଇ। ବଟ୍ କୁଲଦୀପ ଯାଦବ ବହୁତ ଥର ମୋଠୁ କ୍ୟାମେରା ନେଇ ଅପରେଟ୍ କରିଛନ୍ତି, ସେଇଟା ଲାଇଭ୍ରେ ବି ଆସିଛି ବହୁତ ଥର। ସେ ସବୁ ମ୍ୟାଚ୍ରେ ଆସିକି ଯେତେବେଳେ ଡ୍ରେସିଂ ରୁମ୍ ପାଖରେ ମୋ କ୍ୟାମେରାଟା ଥିବ, ସେ ଆସିକି ପଚାରିବେ, "ଆରେ, କ୍ୟାମେରା ଥୋଡ଼ା ଅପରେଟ୍ कर सकता हूँ?" ଠିକ୍ ଅଛି। ଯେତେବେଳେ ଟିକେ ସ୍ଲୋ ମୁଭମେଣ୍ଟ ଥିବ, ସେତେବେଳେ ମୁଁ ତାଙ୍କୁ ଡାକିଦିଏ, ସେ ଆସିକି କ୍ୟାମେରା ଅପରେଟ୍ କରନ୍ତି। ତ ବୀରେନ୍ଦ୍ର ସେହୱାଗ ବି ଆସିକି ଅପରେଟ୍ କରିଛନ୍ତି, ହରଭଜନ ସିଂ ବି ଆସି ଅପରେଟ୍ କରିଛନ୍ତି। ତ ତାଙ୍କର ଗୋଟେ ଅଲଗା ପ୍ରକାର କ୍ୟାମେରା ଅପରେଟ୍ କରିବା ପାଇଁ କ୍ରେଜ୍ ଥାଏ, ସେଇଟା ମୁଁ ଫିଲ୍ କରିଛି।
2019 ବିଶ୍ୱକପ୍ ଆମେ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହେଲୁ। କେମିତି ଦେଖିଥିଲେ ରୋହିତ ଓ କୋହଲିଙ୍କୁ ସେ ସମୟରେ?
2019ର ଯେଉଁ ଆମର ସେମିଫାଇନାଲ୍ ଥିଲା ନ୍ୟୁଜିଲାଣ୍ଡ ସାଙ୍ଗରେ, ସେଇଟା ଆମେ ଯେତେବେଳେ ନ୍ୟୁଜିଲାଣ୍ଡଠୁ ହାରିଲୁ, ସେତେବେଳେ ଆକ୍ଚୁଆଲି ପୁରା କ୍ରାଉଡ଼ ଅପସେଟ୍ ହେଇଯାଇଥିଲେ। As a part of the broadcasting crew ମୁଁ ବି ବହୁତ ଅପସେଟ୍ ଥିଲି। ତ ସେତେବେଳେ ମୋ ୱାଇଫ୍ ମୋ ସହିତ ବି ଟ୍ରାଭେଲ୍ କରୁଥିଲା। ତ ଆମେ ସେତେବେଳେ ହୋଟେଲ ଫେରିଲୁ ମ୍ୟାଚ୍ ପରେ। ତ ତାପରେ ଆମେ ଡିସାଇଡ଼୍ କଲୁ କେଉଁଠି ଗୋଟେ ଡିନର୍ କରିବାକୁ ଯିବୁ। ଆମେ ଗୋଟେ ଥାଇ ରେଷ୍ଟୁରାଣ୍ଟକୁ ଡିନର୍ କରିବାକୁ ଗଲୁ। ତ ସେଥିରେ ୱେଟିଂ ଥିଲା 10-15 ମିନିଟ୍। ତ ଆମେ ସେଇଠି ବସିଥାଉ ଏମିତି। ତ ସେତେବେଳେ ଜଷ୍ଟ ଏଣ୍ଟର କଲେ ସେଇ ରେଷ୍ଟୁରାଣ୍ଟକୁ ବିରାଟ କୋହଲି ଆଉ ଅନୁଷ୍କା ଶର୍ମା। ତ ଓଭିୟସଲି ସେମାନେ ବି ବହୁତ ଅପସେଟ୍ ଥିଲେ, କାହିଁକିନା ଏଇଟା ଗୋଟେ ବଡ଼ ଅପରଚ୍ୟୁନିଟି ଥିଲା ଇଣ୍ଡିଆ ପାଇଁ। କାରଣ ଇଣ୍ଡିଆର ଯେଉଁ ଷ୍ଟ୍ରେଙ୍ଗଥ ଥିଲା, ଯେଉଁ ପ୍ଲେୟର୍ସ ଥିଲେ, ସେଇଟା ଗୋଟେ ୱାର୍ଲଡ଼ କପ୍ ୱିନିଂ ଟିମ୍ ଥିଲା। ତ ଗୋଟେ ଅନଫର୍ଚୁନେଟଲି ହାରିବା ପରେ ସେମାନେ ବି ବହୁତ ଅପସେଟ୍ ଥିଲେ।
ତ ସେତେବେଳେ ମୋ ୱାଇଫ୍ ଗୋଟେ ପିକ୍ଚର ବି ନେବାକୁ ଚାହିଁଲା ବିରାଟ କୋହଲି ସହିତ। ତ ମୁଁ ଯେତେବେଳେ ବିରାଟକୁ ରିକ୍ୱେଷ୍ଟ କଲି, ତାଙ୍କର ଯିଏ ସିକ୍ୟୁରିଟି ଗାର୍ଡ଼ ଥିଲେ ସେ ମୋତେ ଜାଣନ୍ତି, ବିରାଟ ବି ବାଇ ଫେସ୍ ଜାଣନ୍ତି। ତ ଯେତେବେଳେ ମୁଁ ରିକ୍ୱେଷ୍ଟ କଲି, ତ ସେ ଖୁସିରେ ବାସ୍ ନର୍ମାଲ୍ ହେଇକି ଆସିଲେ, ଫଟୋଟା ଗୋଟେ କ୍ଲିକ୍ କଲେ। ଆଉ ମୁଁ ଯେତିକି ଫିଲ୍ କଲି, ସେ ବହୁତ ଅପସେଟ୍ ଥିଲେ, ବଟ୍ ଏଇଟା that is part of life ଆଉ ପାର୍ଟ ଅଫ୍ ଗେମ୍, ତ ସେଥିରେ କିଛି କରିହେବନି।
ବାରବାଟୀରେ ଚାଲିଥିଲା ଭାରତ ବନାମ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଏବଂ ସେଠାରେ ମଧ୍ୟ ବୋତଲ ମାଡ଼ ହୋଇଥିଲା। ଆପଣଙ୍କୁ ବ୍ୟକ୍ତିଗତ ଭାବେ ଖରାପ ଲାଗିଥିବ। ଆପଣ ମଧ୍ୟ ଦର୍ଶକଙ୍କ ପାଖକୁ ଯାଇ ବୁଝାସୁଝା କରିଥିଲେ।
ବାରବାଟୀ ଷ୍ଟାଡ଼ିୟମରେ ସେତେବେଳେ ଯେଉଁ ମ୍ୟାଚ୍ଟା ଚାଲିଥିଲା, ସେତେବେଳେ ଗୋଟେ ଯେଉଁ ମିସାପ୍ ହେଇଥିଲା, ଓଡ଼ିଶାର କ୍ରାଉଡ଼ ମାନେ ବଟଲ୍ସ ଫିଙ୍କିଥିଲେ ଗ୍ରାଉଣ୍ଡ ଭିତରକୁ। ତ ସେତେବେଳେ ବହୁତ ଖରାପ ଲାଗିଥିଲା ଅବଭିୟସଲି, କାହିଁକି ନା ଗୋଟେ ଆମ ଷ୍ଟେଟ୍ରେ ମ୍ୟାଚ୍ଟା ଚାଲିଛି ଆଉ ଆମ ଷ୍ଟେଟ୍କୁ ସବୁବେଳେ ଆସନ୍ତି ଯେଉଁମାନେ, ବହୁତ ପ୍ରେଜ୍ କରନ୍ତି, କାରଣ ଆମର ଖାଇବା, ଆମ ପିଲାମାନେ, ଆମ ଲୋକମାନେ ଯେଉଁ ବହୁତ ହେଲ୍ପଫୁଲ୍, ତାଙ୍କର ବହୁତ ଭଲ ବିହେଭିଅର୍, ସବୁବେଳେ ପ୍ରେଜ୍ କରନ୍ତି ଯେତେବେଳେ ଆସନ୍ତି ବାହାରୁ କ୍ରୁ ମାନେ। ତ ସେ ସିଚୁଏସନ୍ରେ ଯେଉଁ ବଟଲ୍ସ ଏସବୁ ହେଲା, ସେଇଟା ଗୋଟେ ସେମଫୁଲ୍ କଣ୍ଡିସନ୍ ଥିଲା। ତ ସେତେବେଳେ ମୁଁ ବି ମ୍ୟାଚ୍ କଭର୍ କରୁଥିଲି, ମୋ ପାଖରେ ଆସି ବଟଲ୍ସ ବି ପଡ଼ିଲା। ତ ମୋତେ ମୋ ଡାଇରେକ୍ଟର ରାଦର କହିଲେ ଯେ ତୁ ଯା, କ୍ୟାମେରା ଛାଡ଼ିକି ତମ ଲୋକାଲ୍ ଲାଙ୍ଗୁଏଜରେ କିଛି ସେ ପିଲାମାନଙ୍କୁ ବୁଝା ଇଏ କର। ମୁଁ କ୍ୟାମେରା ଛାଡ଼ିକି ବି ଯାଇକି ପିଲାମାନଙ୍କୁ ବୁଝେଇଲି, ଏମିତି କରନି ପ୍ଲିଜ୍, ବଟ୍ ସେମାନେ ବୁଝିବାର ହିଁ ନାହିଁ। ତ ଆପଣମାନେ ବି ଦେଖିଥିବେ, ସେ ଟାଇମ୍ରେ ମ୍ୟାଚ୍ ବି କିଛି ଟାଇମ୍ ପାଇଁ ବନ୍ଦ କରାହେଲା। ତ ମୁଁ କହିବି ଓବିୟସଲି ସେଇଟା ଗୋଟେ ସେମଫୁଲ୍ ସିଚୁଏସନ୍ ଥିଲା ଆମ ଷ୍ଟେଟ୍ ପାଇଁ।
ହକି ବିଶ୍ୱକପ୍କୁ ଆପଣ ମଧ୍ୟ କଭର କରିଥିଲେ। ନିଜ ମାଟିରେ ଏତେ ବଡ଼ ବିଶ୍ୱକପ୍କୁ କେମିତି ଏନ୍ଜୟ କରିଥିଲେ ଆଉ ଏହି ସମୟରେ ବାହାର ଦେଶର ଟେକ୍ନିସିଆନ୍ ଷ୍ଟାଫ୍ ମାନେ ଓଡ଼ିଶାର ଆୟୋଜନକୁ ପ୍ରଶଂସା କରିଥିଲେ କି?
ହକି ୱାର୍ଲଡ଼ କପ୍ କଥା କହିଲେ ମୁଁ କହିବି ହଁ, ସେଇଟା ଗୋଟେ ବହୁତ ବଡ଼ ଇଭେଣ୍ଟ ଆମ ଷ୍ଟେଟ୍ ପାଇଁ ଆଉ ମୋ ପାଇଁ ବି କହିବାକୁ ଗଲେ ଗୋଟେ ବହୁତ ବଡ଼ ଇଭେଣ୍ଟ ଥିଲା ସେଇଟା। ମୁଁ ମୋଷ୍ଟଲି କ୍ରିକେଟ୍ କଭର୍ କରେ, ବଟ୍ ଯେତେବେଳେ ମୋତେ ହକି ପାଇଁ ଅପରଚ୍ୟୁନିଟି ମିଳିଥିଲା ଆଉ ମୋ ନିଜ ଷ୍ଟେଟ୍ରେ, ସେତେବେଳେ ବହୁତ ମୁଁ ଖୁସି ହେଇଯାଇଥିଲି, କଭର୍ କରିବାକୁ ବି ଆସିଥିଲି। ତ ଆମ ଷ୍ଟେଟ୍ରେ ଯେଉଁ ଫ୍ୟାସିଲିଟିସ୍ ଥିଲା ହକି ଷ୍ଟାଡ଼ିୟମରେ, ଯେଉଁ ଭଳିଆ ବ୍ୟୁଟିଫୁଲ୍ ଷ୍ଟାଡ଼ିୟମ୍ ଥିଲା, ସେଇଟା ମୁଁ ଦେଖିକି ମାନେ ଆଶ୍ଚର୍ଯ୍ୟ ହେଇଗଲି ଯେ ଆମ ଷ୍ଟେଟ୍ରେ ବି ଏତେ ବଢ଼ିଆ ଫ୍ୟାସିଲିଟିଜ୍ ଏସବୁ ଅଛି। ଆଉ ମୋ କ୍ରୁରେ ସବୁ ଥିଲେ ବାହାରୁ, ଇଣ୍ଡିଆ ବାହାରୁ ବି କ୍ରୁ ଆସିଥିଲେ। ସେମାନେ ବି ଏ ଫ୍ୟାସିଲିଟିଜ୍କୁ ନେଇକି ଆଉ ଲୋକମାନଙ୍କ ବିହେଭିଅର୍ ଏସବୁକୁ ନେଇକି ବି ବହୁତ ପ୍ରେଜ୍ କରିଥିଲେ। ତ ଯେତେବେଳେ ଆମ ଷ୍ଟେଟ୍ ପାଇଁ ଗୋଟେ ଏତେ ବଡ଼ ଇଭେଣ୍ଟ ଥିଲା, ଆମ ଷ୍ଟେଟ୍ ଗୋଟେ ଏତେ ବଡ଼ ଇଭେଣ୍ଟ ହୋଷ୍ଟ କରୁଥିଲା ଆଉ ତାକୁ ସମସ୍ତେ ପ୍ରେଜ୍ ବି କରୁଥିଲେ, ତ ବହୁତ ଖୁସି ଲାଗୁଥିଲା ସେଇ ମୋମେଣ୍ଟରେ।
ଯେଉଁ ଯୁବପିଢ଼ିମାନେ ଏଇ ଲାଇନକୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ କ'ଣ ଉପଦେଶ ଦେବେ?
ଏ ଲାଇନ୍କୁ ଯେଉଁମାନେ ଆସିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କୁ ମୁଁ କହିବି ଯେ ମାନେ ଆପଣଙ୍କ ମାଇଣ୍ଡରେ ସବୁବେଳେ ରହିବା ଦରକାର, ଆପଣ ଯେଉଁଟା କ୍ୟାମେରା ଥ୍ରୁରେ ଦେଖାଉଛନ୍ତି ସେଇଟାକୁ ସାରା ଦୁନିଆ ଦେଖିବ। ତ ଆପଣ ଯେଉଁ ଜିନିଷଟା ଗ୍ରାଉଣ୍ଡରୁ ଦେଖେଇବେ, ସେଇଟା ସେମାନେ ଘରେ ବସି ଦେଖିବେ। ତ ମାଇଣ୍ଡରେ ସେଇଟାକୁ ସବୁବେଳେ ରଖିବାକୁ ପଡ଼ିବ। ଆଣ୍ଡ ସେକେଣ୍ଡ ଥିଙ୍ଗ ମୁଁ କହିବି, ଆପଣଙ୍କର କନସେନ୍ଟ୍ରେସନ୍ ଆଣ୍ଡ ଡେଡିକେସନ୍ ସେଇଟା 100% ରହିବା ଦରକାର। ଯଦି ଆପଣ କିଛି ବି ମିସ୍ କରିଦେଲେ, ସେଇଟା ପୁରା ଦୁନିଆଟା ହିଁ ମିସ୍ କରିଦେଲା ଆପଣ ଭାବିବେ। ତ ୱିଥ୍ 100% କନସେନ୍ଟ୍ରେସନ୍ ଆପଣ କାମ କରିବାକୁ ପଡ଼ିବ। ଆଣ୍ଡ ଥାର୍ଡ଼ ଥିଙ୍ଗ ମୁଁ ଆପଣଙ୍କୁ କହିବି ଯେ ଆପଣ ଯେଉଁ ଗେମ୍ଟାକୁ କଭର୍ କରୁଛନ୍ତି, ସେ ଗେମ୍ ଉପରେ ଆପଣଙ୍କର ହ୍ୟାଣ୍ଡଫୁଲ୍ ଅଫ୍ ନଲେଜ୍ ରହିବା ଦରକାର, ପ୍ଲେୟାର୍ସକୁ ଜାଣିବା ଦରକାର, ପ୍ଲେୟାର୍ସଙ୍କର ଆକ୍ଟିଭିଟିଜ୍କୁ ସବୁବେଳେ ନଜର ରଖିବାକୁ ପଡ଼ିବ। ତ ଏସବୁ ଉପରେ ବହୁତ ଧ୍ୟାନ ଦେବାକୁ ପଡ଼ିବ, ତାହେଲେ ଆପଣ ଗୋଟେ ଭଲ କ୍ୟାମେରାମ୍ୟାନ୍ ବନିପାରିବେ ସ୍ପୋର୍ଟସ୍ ଇଣ୍ଡଷ୍ଟ୍ରିରେ।
ଆପଣ ଶୁଣୁଥିଲେ ଷ୍ଟାରଫୋର୍ଟ ସେଟ୍ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ କିଛି କଥା। ଆଶା କରିବା ପ୍ରସନ୍ନ ଭାଇ, ଆପଣ ଆହୁରି ଆଗକୁ ଯାଆନ୍ତୁ ଏବଂ ଆମ ରାଜ୍ୟ ପାଇଁ ଗୌରବ ଆଣନ୍ତୁ। ନମସ୍କାର।